ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ଲାଇଭ୍ ମ୍ୟାଚ୍ରେ ବର୍ଷା ବାଧକ। ପ୍ରଥମ ଟେଷ୍ଟରେ ଗୋଟିଏ ବି ବଲ୍ ପଡ଼ିଲା ନାହିଁ କି ଟସ୍ ହେଲା ନାହିଁ। ପ୍ରଥମ ଦିନ ଖେଳ ହେଲା ବାତିଲ। ଏମିତି ଲଗାଣ ବର୍ଷା ହେଲେ ପ୍ରଥମ ଟେଷ୍ଟ ବାତିଲ ହୋଇପାରେ। ଯଦି ପ୍ରଥମ ଟେଷ୍ଟ ବାତିଲ ହେବ, ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ଭାରତ ପକ୍ଷେ ଅସମ୍ଭବ ହୋଇପଡ଼ିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଏହି ପ୍ରଥମ ଟେଷ୍ଟରେ ଲଗାଣ ବର୍ଷା ଯୋଗୁଁ ପ୍ରଥମ ଦିନର ଖେଳ ବାତିଲ ହୋଇଛି। ବଲ୍ ତ ପଡ଼ିବା ଦୂରର କଥା, ଟସ୍ ବି ପଡ଼ିଲା ନାହିଁ ପ୍ରଥମ ଟେଷ୍ଟରେ। ଯଦି ପ୍ରଥମ ଟେଷ୍ଟ ବାତିଲ ହୋଇଯାଏ, ଆଗାମୀ 2025ରେ ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ଭାରତ ବଞ୍ଚିତ ହୋଇପାରେ। ଭାରତକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଅତିକମରେ 2-0ରେ ଜିତିବାକୁ ପଡ଼ିବ। ଆଗାମୀ ସିରିଜ୍ ଦେଖିବାକୁ ଗଲେ ଭାରତ ଅଷ୍ଟ୍ରେଲିଆ ସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ତାହା ମଧ୍ୟ ଭାରତ ପକ୍ଷେ କଷ୍ଟସାଧ୍ୟ ହୋଇପଡ଼ିବ। ସୂଚନା ଥାଉ କି ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲ ଟେବୁଲ ଶୀର୍ଷରେ ରହିଛି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।